ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଦୁନିଆକୁ ସ୍ୱାଗତ। ଏବେ ଆପଣଙ୍କ ପାଇଁ ନେଇ ଆସିଛୁ ବର୍ତ୍ତମାନର 10ଟି ବଡ଼ ଖବର। ଅନୁରୋଧ କରୁଅଛୁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଓ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ନମ୍ବର 1, ବଢ଼ିବନି ଲକଡାଉନ୍ ସମୟସୀମା, ସୂଚନା ଦେଲେ କେନ୍ଦ୍ର ସରକାର। କରୋନା ଭାଇରସ ବ୍ୟାପିବାକୁ ରୋକିବା ପାଇଁ 21 ଦିନର ଲକଡାଉନ୍ ସାରା ଦେଶରେ ଜାରି ରହିଛି। ତେବେ ଏହା ଭିତରେ କେନ୍ଦ୍ର ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ 21 ଦିନର ଲକଡାଉନକୁ ଆଗକୁ ବଢ଼ାଇବାର କୌଣସି ଯୋଜନା ନାହିଁ। କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ଏହାର ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକାର ଗୁଜବ ଶୁଣିବାକୁ ମିଳୁଛି ଯେ 14 ଏପ୍ରିଲରୁ ଆହୁରି ଅଧିକ ଦିନ ପାଇଁ ଲକଡାଉନର ସମୟସୀମାକୁ ବଢ଼ାଇ ଦିଆଯାଇପାରେ। ହେଲେ ରାଜୀବ କହିଛନ୍ତି, ମୋତେ ଏଭଳି ରିପୋର୍ଟ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଲକଡାଉନ ଆଗକୁ ବଢ଼ାଇବାର କୌଣସି ଯୋଜନା ନାହିଁ। ନମ୍ବର 2, ସୁଧୁରୁ ନାହିଁ ଚୀନ, ପୁଣି ଖୋଲିଲା ମିଟ୍ ବଜାର, ବିକ୍ରି ହେଉଛି ବାଦୁଡ଼ି, କୁକୁର ଓ ବିଲେଇ ମାଂସ। ଚୀନର ବୁହାନ ସହରର ମାଂସ ବଜାରରୁ ବ୍ୟାପିଥିବା କରୋନା ଭାଇରସ ଦ୍ୱାରା ଏପର୍ଯ୍ୟନ୍ତ 32,000ରୁ ଅଧିକ ମୃତ୍ୟୁ ଘଟିଛି। ହେଲେ ଚୀନ ଏବେ ବି ସୁଧୁରୁ ନାହିଁ। ଏହି ମାରାତ୍ମକ ସଂକ୍ରମଣର ପରିସ୍ଥିତି ଚାଇନାରେ ସ୍ୱାଭାବିକ ହେବା ମାତ୍ରେ ଚୀନ ମାଂସ ବଜାର ଖୋଲିବା ଆରମ୍ଭ କରିଦେଇଛି। ସେଥିମଧ୍ୟରୁ ବାଦୁଡ଼ି, କୁକୁର, ବିଲେଇ, ଠେକୁଆ ପରି ପଶୁମାନଙ୍କୁ କାଟି ଖାଇବା ପାଇଁ ବିକ୍ରି କରାଯାଉଛି। ଏମିତିରେ ଦୁନିଆ ପାଇଁ ଏହି ସଙ୍କଟ ଆହୁରି ବିଷମ ପରିସ୍ଥିତି ସୃଷ୍ଟି କରିପାରେ। ଡେଲି ମେଲ୍ର ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚାଇନାରେ ମାଂସ ବଜାର ଖୋଲିବାର ଚିତ୍ର ସାମ୍ନାକୁ ଆସିଛି। ଖବର ଅନୁଯାୟୀ, କରୋନା ଭାଇରସ ସଂକ୍ରମଣକୁ ଅଙ୍କୁଶ ଲଗାଇବା ଉପରେ ଚାଇନାର ଏକ ଉତ୍ସବରେ ପରିବେଶ ଦେଖିବାକୁ ମିଳିଛି। ଡେଲି ମେଲ୍ ଏକ ରିପୋର୍ଟ ନିଶ୍ଚିତ କରିଛି ଯେ ଚାଇନାର ବିଭିନ୍ନ ଅଞ୍ଚଳରେ ମାଂସ ବଜାର ଖୋଲାଯାଉଛି। ବାଦୁଡ଼ି, କୁକୁର, ବିଲେଇ ପରି ପଶୁମାନଙ୍କୁ ପୁଣି ହତ୍ୟା କରାଯାଇ ବିକ୍ରି କରାଯାଉଛି। ନମ୍ବର 3, ମହାରାଷ୍ଟ୍ରର ଗୋଟିଏ ପରିବାରରେ 25 ଜଣ କରୋନା ଭାଇରସ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ପୁଣି ଜଣେ 2 ବର୍ଷର ଶିଶୁ କରୋନା ଭାଇରସ ଆକ୍ରାନ୍ତ ହୋଇଛି। ଏଥିସହ ସାଙ୍ଗଲିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ତେବେ ଏହି ସମସ୍ତ 25 ଜଣ ସଦସ୍ୟ ଗୋଟିଏ ପରିବାରର ଅଟନ୍ତି। ରାଜ୍ୟ ସରକାର ଏବେ ସାଙ୍ଗଲିରେ ଭାଇରସ ନିୟନ୍ତ୍ରଣ ପାଇଁ 3 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଡାକ୍ତରୀ ଦଳ ପଠାଇଛନ୍ତି। ଏହି ପରିବାରର ସମସ୍ତ ସଦସ୍ୟ ଏବେ ମିରଜ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପରିବାରରୁ ସମୁଦାୟ 2 ଜଣ ଶିଶୁ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପକ୍ଷେ ପୁନେରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ନମ୍ବର 4, ସହାୟତାର ହାତ ବଢ଼ାଇଲେ ଶିଳ୍ପ ଜଗତ। ଆସନ୍ତୁ ଜାଣିବା କିଏ ଦେଲେ କେତେ ଟଙ୍କା। କରୋନା ମହାମାରୀର ମୁକାବିଲା ଲାଗି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ଗଠନ କରିବା ପରେ ବିପୁଳ ପରିମାଣରେ ସହାୟତା ରାଶି ପ୍ରଦାନ କରିବାକୁ ଦେଶର ଶିଳ୍ପ ଜଗତ ଘୋଷଣା କରିଛି। ଗତକାଲି ଟାଟା ଗ୍ରୁପ୍ ତରଫରୁ ମୋଟ 1500 କୋଟି ଟଙ୍କାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଟାଟା ଟ୍ରଷ୍ଟ ତରଫରୁ 500 କୋଟି ଟଙ୍କା ଦିଆଯାଇଥିବା ବେଳେ ଟାଟା ସନ୍ସ 1000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଜି କୋଟାକ ମହିନ୍ଦ୍ରା ବ୍ୟାଙ୍କ ଓ ଏହାର ପରିଚାଳନା ନିର୍ଦ୍ଦେଶକ ଉଦୟ କୋଟାକ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ 50 କୋଟି ଟଙ୍କା ଦେଇଛନ୍ତି। କୋଟାକ ବ୍ୟାଙ୍କ 25 କୋଟି ଟଙ୍କା ଦେଇଥିବା ବେଳେ ଉଦୟ ବଳକା 25 କୋଟି ଟଙ୍କା ଦେଇଛନ୍ତି। ଆଦାନୀ ଫାଉଣ୍ଡେସନ ପକ୍ଷରୁ 100 କୋଟି ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ପ୍ରଦାନ କରାଯିବ ବୋଲି ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ କହିଛନ୍ତି। ଏହା ବ୍ୟତୀତ ସରକାର ଓ ସର୍ବସାଧାରଣଙ୍କୁ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ସେ ନିଜର ପ୍ରତିବଦ୍ଧତା ଜଣାଇଛନ୍ତି। ସଜ୍ଜନ ଜିନ୍ଦଲଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ 100 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି। ଭେଣ୍ଟିଲେଟର, ବ୍ୟକ୍ତିଗତ ସୁରକ୍ଷା ଉପକରଣ, ମାସ୍କ, ଗ୍ଲୋଭ୍ସ ଆଦି କିଣିବା ଲାଗି କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରାଯାଇଛି। ଆମେ ସ୍ଥିତି ଉପରେ ନଜର ରଖୁଛୁ ଓ ଯଥାସମ୍ଭବ ସହାୟତା ସରକାରଙ୍କୁ ପ୍ରଦାନ କରିବାକୁ ଚାହୁଁଛୁ ବୋଲି କମ୍ପାନୀର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି। ଅନଲାଇନରେ ପେମେଣ୍ଟ ସୁବିଧା ପ୍ରଦାନ କରୁଥିବା ଦେଶର ଅଗ୍ରଣୀ ସଂସ୍ଥା ପେଟିଏମ୍ ତରଫରୁ 500 କୋଟି ଟଙ୍କା ସହାୟତା ଦେବାର ପ୍ରତିବଦ୍ଧତା ବିଷୟରେ ଘୋଷଣା କରାଯାଇଛି। କମ୍ପାନୀ ଏଥିପାଇଁ ଏକ ଅଭିଯାନ ଆରମ୍ଭ କରିଛି ଓ ନିଜ ବ୍ୟବହାରକାରୀମାନଙ୍କୁ ଦାନ କରିବା ଲାଗି ଆହ୍ୱାନ ଦେଇଛି। ପେଟିଏମ୍ର ମୁଖ୍ୟ ବିଜୟ ଶେଖର ଶର୍ମା କରୋନା ପାଇଁ ଔଷଧ ବିକଶିତ କରିବା ଲାଗି 5 କୋଟି ଟଙ୍କା ଦାନ କରିଥିଲେ। ସେହିପରି ଅନ୍ୟତମ ପେମେଣ୍ଟ ସଂସ୍ଥା ଫୋନ୍ପେ ପକ୍ଷରୁ ମଧ୍ୟ 100 କୋଟି ଟଙ୍କା ଯୋଗାଡ଼ କରିବା ଲାଗି ଏକ ଅଭିଯାନ ଆରମ୍ଭ କରାଯାଇଛି। ଗୋଦରେଜ ଗ୍ରୁପ୍ ତରଫରୁ 50 କୋଟି ଟଙ୍କାର ସହାୟତା ଦେବାକୁ ଘୋଷଣା କରାଯାଇଛି। ଏହା ବ୍ୟତୀତ କମ୍ପାନୀ ମେଡ଼ିକାଲ ଉପକରଣ ଯୋଗାଣ ଆରମ୍ଭ କରିଥିବା ମାସ୍କ ଓ ସାନିଟାଇଜର ଯୋଗାଇ ଦେଉଛି। 8ଟି ରାଜ୍ୟରେ ଏହା ହ୍ୟାଣ୍ଡୱାଶ୍, ସାନିଟାଇଜର ଓ ସାବୁନ ବଣ୍ଟନ କରୁଛି।
ଏହିସବୁ ସାମଗ୍ରୀର ଚାହିଦା ପୂରଣ କରିବା ଲାଗି କମ୍ପାନୀ ତରଫରୁ ସାବୁନ ଓ ସାନିଟାଇଜର ଉତ୍ପାଦନ ବଢ଼ାଇ ଦିଆଯାଇଛି। ନମ୍ବର 5, ପାକିସ୍ତାନରେ ରାସନ କେବଳ ମୁସଲମାନଙ୍କ ପାଇଁ, ହିନ୍ଦୁମାନଙ୍କୁ ଛୁଇଁବା ବି ମନା। ଭାରତର ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଲେ ସିନ୍ଧ ପ୍ରଦେଶର 5 ଲକ୍ଷ ହିନ୍ଦୁ। ପାକିସ୍ତାନରେ କରୋନା ମହାମାରୀ ଯୋଗୁଁ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ରବିବାର ପର୍ଯ୍ୟନ୍ତ 1500 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ 14 ଜଣଙ୍କର ମୃତ୍ୟୁ ହୋଇଛି। ଇମ୍ରାନ ଖାନଙ୍କ ସରକାର ପ୍ରଭାବିତ ଅଞ୍ଚଳରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସିନ୍ଧ ପ୍ରଦେଶରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଭେଦଭାବ କରାଯାଉଛି। ନିକଟରେ ସ୍ଥାନୀୟ ପ୍ରଶାସନ କରାଚିରେ ଲୋକଙ୍କୁ ରାସନ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ବଣ୍ଟନ କରିଥିଲେ, କିନ୍ତୁ ହିନ୍ଦୁମାନଙ୍କୁ ଖାଲି ହାତରେ ଫେରାଇ ଦିଆଯାଇଥିଲା। ସେ କହିଥିଲେ କି ଏହି ରିଲିଫ ସେମାନଙ୍କ ପାଇଁ ନୁହେଁ, ବରଂ କେବଳ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ପାଇଁ। ସିନ୍ଧରେ ହିନ୍ଦୁମାନଙ୍କ ଜନସଂଖ୍ୟା ପ୍ରାୟ 5 ଲକ୍ଷ। ସିନ୍ଧ ପ୍ରଦେଶର ଲକଡାଉନ ସମୟରେ ଶ୍ରମିକମାନଙ୍କୁ ରାସନ ବଣ୍ଟନ କରିବାର ଦାୟିତ୍ୱ ସରକାର ପ୍ରଶାସନ ଓ ଏନ୍ଜିଓକୁ ଦେଇଥିଲେ। ସହାୟତା ପାଇଁ ସେଠାରେ ପ୍ରାୟ 3000 ଲୋକ ଏକତ୍ରିତ ହୋଇଥିଲେ। ଏକତ୍ରିତ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ଓ ସ୍କ୍ରିନିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ ନଥିଲା। ସେମାନେ ଭାରତ ସରକାରଙ୍କ ସହାୟତା ପାଇଁ ଅନୁରୋଧ କରୁଛନ୍ତି। ସେମାନେ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ମାଧ୍ୟମରେ ସିନ୍ଧର ହିନ୍ଦୁମାନଙ୍କୁ ରାସନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ପଠାନ୍ତୁ। ନମ୍ବର 6, କରୋନା ସଙ୍କଟ ଭିତରେ 25,000 ଦିନ ମଜୁରିଆଙ୍କୁ ସାହାଯ୍ୟ କରିବେ ସଲମାନ ଖାନ। ଆସନ୍ତୁ ଜାଣିବା କିପରି। କରୋନା ଭାଇରସ କାରଣରୁ ଦେଶରେ ଲଗାଯାଇଥିବା 21 ଦିନର ଲକଡାଉନ କାରଣରୁ ବଲିଉଡ ଓ ଟିଭି ଜଗତର ସମସ୍ତ ଫିଲ୍ମ ଓ ସିରିଏଲର ସୁଟିଂ ବନ୍ଦ ହୋଇଯାଇଛି। ଯେଉଁ କାରଣରୁ ଇଣ୍ଡଷ୍ଟ୍ରିରେ ଦିନ ମଜୁରିଆ ହିସାବରେ କାମ କରୁଥିବା ଶ୍ରମିକମାନେ ବହୁତ ହିଁ ଅସୁବିଧାର ସାମ୍ନା କରୁଛନ୍ତି। ତାଙ୍କ ସାମ୍ନାରେ କରୋନା ସଙ୍କଟ ସହିତ ଆର୍ଥିକ ସଙ୍କଟ ବି ଛିଡ଼ା ହୋଇଯାଇଛି। ଏମିତିରେ ସବୁବେଳେ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ସାହାଯ୍ୟ କରୁଥିବା ସଲମାନ ଖାନ ପୁଣି ଥରେ ଏହି ଲୋକମାନଙ୍କ ସାହାଯ୍ୟ ପାଇଁ ଆଗକୁ ଆସିଛନ୍ତି। ସଲମାନ ଖାନ ଲକଡାଉନ କାରଣରୁ ଆର୍ଥିକ ସଙ୍କଟ ମଧ୍ୟରେ ଘେରିଥିବା 25,000 ଦିନ ମଜୁରିଆଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏହି ଶ୍ରମିକମାନଙ୍କ ସାହାଯ୍ୟ ପାଇଁ ସଲମାନ ଖାନ FWIC ସଂସ୍ଥା ସହିତ କଥାବାର୍ତ୍ତା କରୁଛନ୍ତି ଓ ସଂସ୍ଥା ସହ ମିଶି ସଲମାନଙ୍କ ଟିମ୍ ଦିନ ମଜୁରିଆଙ୍କ ସୂଚନା ହାସଲ କରିବାରେ ଲାଗିଛନ୍ତି, ଯାହାଦ୍ୱାରା କଥାବାର୍ତ୍ତା କରି ସେମାନଙ୍କୁ ସାହାଯ୍ୟ କରିହେବ। ନମ୍ବର 7, ଆମେରିକାର ଏପ୍ରିଲ 30 ଯାଏଁ ସାମାଜିକ ଦୂରତ୍ୱ ବୃଦ୍ଧି କଲେ ରାଷ୍ଟ୍ରପତି ଟ୍ରମ୍ପ। ରବିବାର ଦିନ ଆମେରିକାର ରାଷ୍ଟ୍ରପତି ଏପ୍ରିଲ 30 ତାରିଖ ଯାଏ ସାମାଜିକ ଦୂରତ୍ୱ ସମେତ କରୋନା ଭାଇରସ ମାର୍ଗଦର୍ଶିକା ବୃଦ୍ଧି କରିଛନ୍ତି। ଏଥିସହ ସେ କହିଛନ୍ତି ଯେ କରୋନା ଭାଇରସ ଜନିତ ସର୍ବୋଚ୍ଚ ମୃତ୍ୟୁହାର ଆମେରିକାରେ ଆଉ 2 ସପ୍ତାହ ରହିବ। ହ୍ୱାଇଟ୍ ହାଉସରେ ଟେଲିଭିଜନ ପ୍ରସାରିତ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଜୁନ୍ 1 ତାରିଖ ବେଳକୁ ଆମେରିକାରେ ଲୋକେ ସୁସ୍ଥ ହେବା ଆରମ୍ଭ କରିବେ। ଦୁଇଟି ଶୀର୍ଷସ୍ତରୀୟ ଜନସ୍ୱାସ୍ଥ୍ୟ ଉପଦେଷ୍ଟା ଏବଂ White House corona virus task ଫୋର୍ସର ସଦସ୍ୟ ଡାକ୍ତର ଡେବୋରା ବିକ୍ସ ଏବଂ ଡାକ୍ତର ଆନ୍ଥୋନି ଫକ୍ସିଙ୍କ ପରାମର୍ଶ କ୍ରମେ ସେ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା କଥା ସାମ୍ବାଦିକମାନଙ୍କୁ କହିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ରବିବାର ରାତି ସୁଦ୍ଧା ଯୁକ୍ତରାଷ୍ଟ୍ର ଆମେରିକାରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 1,40,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 2475ରେ ପହଞ୍ଚିଥିଲା। ନମ୍ବର 8, ଲକଡାଉନ ଯୋଗୁଁ 90 ସହରରେ ବାୟୁ ପ୍ରଦୂଷଣ ହ୍ରାସ ହେଉଛି, କମୁଛି ନାଇଟ୍ରୋଜେନ୍ ଅକ୍ସାଇଡର ସ୍ତର। କରୋନା ଭୂତାଣୁର ପ୍ରସାରକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇଛି। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ, କଳକାରଖାନା, ଶିଳ୍ପ ୟୁନିଟ୍ ସବୁକିଛି ବନ୍ଦ। ଏଭଳି କ୍ଷେତ୍ରରେ ଦେଶର ବାୟୁ ପ୍ରଦୂଷଣ ବହୁମାତ୍ରାରେ କମିଯାଇଛି। ଦିଲ୍ଲୀ ସମେତ ଦେଶର 90ରୁ ଉର୍ଦ୍ଧ୍ୱ ସହରର କିଛି ଦିନ ହେବ ବାୟୁ ପ୍ରଦୂଷଣ ଅନେକ ମାତ୍ରାରେ କମିଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। System of Air Quality Weather Forecasting and Research ସଫର ଅନୁସାରେ କରୋନା ଲକଡାଉନ ଯୋଗୁଁ ନାଇଟ୍ରୋଜେନ୍ ଅକ୍ସାଇଡର ସ୍ତର ହ୍ରାସ ପାଇଛି। ଅଧିକ ମୋଟରଯାନ ଭିଡ଼ ଯୋଗୁଁ ଏହି ସ୍ତର ବଢ଼ିଥାଏ। ଲକଡାଉନ ଯୋଗୁଁ ପୁଣେରେ ନାଇଟ୍ରୋଜେନ୍ ଅକ୍ସାଇଡର ପ୍ରଦୂଷଣ ସ୍ତର 43%, ମୁମ୍ବାଇରେ 38% ଓ ଅହମ୍ମଦାବାଦରେ 50% ହ୍ରାସ ପାଇଛି। ସଫରରେ ବୈଜ୍ଞାନିକ ଥିବା ଗଫରାନ ବେଗ କହିଛନ୍ତି ଯେ ମାର୍ଚ୍ଚରେ ପ୍ରଦୂଷଣ ଅଧିକ ରହିଥାଏ। ଏୟାର କ୍ୱାଲିଟି ସୂଚକାଙ୍କ 100-200 ରେଞ୍ଜରେ ଥାଏ, କିନ୍ତୁ ବର୍ତ୍ତମାନ ଏହା 50ରୁ 100 କିମ୍ବା 0ରୁ 50 ବର୍ଗରେ ରହିଛି। ଏହା ହେଉଛି ଲକଡାଉନର ପ୍ରଭାବ। ଶିଳ୍ପ ୟୁନିଟ୍ ବନ୍ଦ ରହିବା ସହ ନିର୍ମାଣ କାର୍ଯ୍ୟ ଠପ୍ ହୋଇଛି। ଗାଡ଼ି ଚଳାଚଳ ବି ବନ୍ଦ, ବର୍ଷା ବି ହେଉଛି। ଏହା ପରିବେଶ ପାଇଁ ଉତ୍ତମ ସାବ୍ୟସ୍ତ ହୋଇଥିବା ବେଗ କହିଛନ୍ତି। ନମ୍ବର 9, କରୋନା କଥା କହୁଥିବା ଡାକ୍ତରଙ୍କୁ ମାରିଦେଉଛି ଚୀନ। ଧୀରେ ଧୀରେ ସାମ୍ନାକୁ ଆସୁଛି ଜିନପିଙ୍ଗ ସରକାରଙ୍କ ଭୟଙ୍କର ଦମନ ନୀତି। ଚୀନର ବୁହାନସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲର ଜରୁରୀକାଳୀନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ଡାକ୍ତର ଗତ 2 ସପ୍ତାହ ହେଲା ଗାୟବ ହୋଇଯାଇଛନ୍ତି। 2 ସପ୍ତାହ ତଳେ ସେ ଗଣମାଧ୍ୟମ ଆଗରେ ବୟାନ ଦେଇଥିଲେ କି କରୋନା ସଂକ୍ରମଣ ଭୟାବହତା ସମ୍ପର୍କରେ ସେମାନେ ବହୁ ପୂର୍ବରୁ ସମଗ୍ର ବିଶ୍ୱକୁ ସତର୍କ କରାଇବାକୁ ଚାହୁଁଥିଲେ। ହେଲେ ଚୀନ ସରକାର ସେମାନଙ୍କୁ ଏପରି କରିବାକୁ ରୋକିଥିଲେ। ଏହା କହିବାର କିଛି ସମୟ ପରେ ସେ ନିଖୋଜ ହୋଇଯାଇଥିଲେ। ଏଯାଏ ତାଙ୍କର ସନ୍ଧାନ ମିଳୁନାହିଁ। ତାଙ୍କର ଗାୟବ ହେବା ପଛରେ ଚୀନ ସରକାରଙ୍କ ହାତ ଥିବାର ସନ୍ଦେହ କରାଯାଉଛି। ଚୀନ କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟକୁ ଆରମ୍ଭରୁ ଲୁଚାଇବାକୁ ଉଦ୍ୟମ କରିଆସୁଅଛି। ଏହି ତଥ୍ୟ ଦେବାରେ ବିଳମ୍ବ କରିବାରୁ ଆଜି କରୋନା ଭାଇରସ ସମଗ୍ର ବିଶ୍ୱରେ ଏକ ମହାମାରୀର ରୂପ ଧାରଣ କରିଛି। ପୂର୍ବରୁ କରୋନା ସଂକ୍ରମଣ ସମ୍ପର୍କରେ ପ୍ରଥମ ସୂଚନା ଦେଇଥିବା ଜଣେ ଡାକ୍ତରଙ୍କୁ ବି ଚୀନ ସରକାର ଅଟକ ରଖି ଧମକାଇଥିଲେ। ପରେ ସେହି ଡାକ୍ତର ନିଜେ କରୋନା ଦ୍ୱାରା ସଂକ୍ରମିତ ହୋଇ ପ୍ରାଣ ହରାଇଥିଲେ। ନମ୍ବର 10, ଏପ୍ରିଲ 7 ସୁଦ୍ଧା ତେଲେଙ୍ଗାନା କରୋନା ଭାଇରସ ମୁକ୍ତ ହେବ, କହିଛନ୍ତି ମୁଖ୍ୟମନ୍ତ୍ରୀ କେସିଆର୍। 2020 ମସିହା ଏପ୍ରିଲ 7 ତାରିଖ ସୁଦ୍ଧା ତେଲେଙ୍ଗାନା ରାଜ୍ୟ କୋଭିଡ-19 ମୁକ୍ତ ହୋଇଯିବ ବୋଲି ରବିବାର ଦିନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କେସିଆର୍ କହିଲେ କି ଯେ ଏବେ ଯାଏ ରାଜ୍ୟରେ 70 ଜଣ କରୋନା ଭାଇରସ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣ ସୁସ୍ଥ ହୋଇଯାଇଛନ୍ତି। ସେମାନଙ୍କୁ ସୋମବାର ଦିନ ଡାକ୍ତରଖାନାରୁ ବିଦା କରିଦିଆଯିବ। ବାକି ସଂକ୍ରମିତଙ୍କର ଚିକିତ୍ସା ଚାଲିଛି। ଅନ୍ୟ ଦେଶରୁ ଆସିଥିବା 25,937 ଜଣ ଲୋକଙ୍କ ଉପରେ ସରକାର ଦୃଷ୍ଟି ରଖିଛନ୍ତି। ଏପ୍ରିଲ 7 ତାରିଖ ଦିନ ସମ୍ପୃକ୍ତ ବ୍ୟକ୍ତିମାନଙ୍କର କ୍ୱାରେଣ୍ଟିନ୍ ସମୟ ଶେଷ ହୋଇଯିବ। ଗୁରୁତ୍ୱାରୋପ କରି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଘୋଷିତ 21 ଦିନିଆ ଦେଶବ୍ୟାପୀ ଲକଡାଉନ ସମୟରେ ଆତ୍ମନିୟନ୍ତ୍ରଣ ହିଁ ସବୁଠୁ ବଡ଼ କଥା। ଏବେଠାରୁ ଯଦି ଆଉ ନୂଆ ସଂକ୍ରାନ୍ତଙ୍କ ରିପୋର୍ଟ ନ ଆସେ, ଏପ୍ରିଲ 7 ତାରିଖ ପରେ ରାଜ୍ୟରେ ଆଉ କୌଣସି କରୋନା ଭାଇରସ ରୋଗୀ ନଥିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର 10ଟି ବଡ଼ ଖବର। ରହୁଛି, ଜୟ ଜଗନ୍ନାଥ।